ଜାତୀୟ ରାଜପଥ ବେହାଲ, ଟୋଲ ଆଦାୟ କରୁଛନ୍ତି ସରକାର। ଜାତୀୟ ରାଜପଥ ଏଠି ବେହାଲ, ଟୋଲ ଆଦାୟ କରୁଛନ୍ତି ସରକାର। କେଉଁଠି ଆଣ୍ଠୁଏ ଲେଖାଏ ପାଣି ଜମିଲାଣି ତ କେଉଁଠି ଖାଲ ହୋଇ ଆଁ ହେଲାଣି ରାସ୍ତା। କିନ୍ତୁ ଆପଣ ଯେତେ ଅସୁବିଧାରେ ଗତି କରୁଥିଲେ ମଧ୍ୟ ଆପଣ ଟୋଲ ଦେବାଟା ନିଶ୍ଚୟ। ଆମେ କହୁଛୁ ରିମୁଳିଠାରୁ ରାଜାମୁଣ୍ଡା ପର୍ଯ୍ୟନ୍ତ ଲମ୍ବିଥିବା 520 ନମ୍ବର ଜାତୀୟ ରାଜପଥର କଥା। କେଉଁଠି ଖାଲ ହୋଇ ଆଣ୍ଠୁଏ ପାଣି, ପୁଣି ରାସ୍ତା ଦବିଯିବାର ଦୃଶ୍ୟ। ଓଭରବ୍ରିଜ୍ କଥା ନ କହିବା ଭଲ। ଓଭରବ୍ରିଜ୍ ତଳେ ଜମି ରହୁଛି ଆଣ୍ଠୁଏ ପାଣି। ଦୀର୍ଘଦିନ ହେବ ଏମିତି ଅନେକ ସ୍ଥାନରେ ଛୋଟ ବଡ଼ ଖାଲ ହୋଇ ବେହାଲ ହେଲାଣି 520 ନମ୍ବର ଜାତୀୟ ରାଜପଥ। କର୍ତ୍ତୃପକ୍ଷ କିନ୍ତୁ ଘୋର ନିଦ୍ରାରେ ଶୋଇଛନ୍ତି। କର୍ତ୍ତୃପକ୍ଷଙ୍କ କେବେ ନିଦ ଭାଙ୍ଗିବ ତା ଭଗବାନ ହିଁ ଜାଣନ୍ତି। ଗୋଟିଏ ଦିନରେ ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ଟୋଲ ଆଦାୟ ହେଉଥିବା ବେଳେ ସୁଧୁରି ପାରୁନି ରାସ୍ତାର ଅବସ୍ଥା। କିନ୍ତୁ କାହିଁକି ରାସ୍ତାର ମରାମତି ହେଉନାହିଁ, ତାହା ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ, ମୁଁ ଦିଲୁ ସ୍ୱାମୀ, ସାମାଜିକ କର୍ମୀ ଏବଂ ମୁଁ ଆପଣମାନଙ୍କ କିଛି ଲୋକଙ୍କ ଅଭିଯୋଗ ନିମନ୍ତେ ମୁଁ ଏଠି ଆସିଥିଲି ଏବଂ ଯେଉଁ ଅବସ୍ଥା ମୁଁ ଦେଖିଲି, ଏ 520 ନମ୍ବର ରାଜପଥ ଆମ ରିମୁଳି ନେଇକି ରାଜାମୁଣ୍ଡା ପର୍ଯ୍ୟନ୍ତ, ଆଜି ଆମେ ଭଦ୍ରାସାହି ଛକ ଝାଡ଼ଗାଁରେ ଅଛେ ଏବଂ ଏଠି ଯେଉଁ ପ୍ରକାରରେ ବେନିୟମ ଭାବରେ ପାର୍କିଂ ଲାଗିଛି ଏବଂ ଟୁ ହ୍ୱିଲର୍ ବାଲା ମାନେ ଯେଉଁ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଏଠି। ଏବଂ ଆଉ ଗୋଟେ କଥା କହିବି, ଯେଉଁ ଗାଡ଼ି ଫୋର୍ ହ୍ୱିଲର୍ ହେଉ କି ଏବଂ ଆପଣଙ୍କର ଟୁ ହ୍ୱିଲର୍ ହେଉ, ଯେଉଁ ଅବସ୍ଥାରେ ସେମାନେ ଯିବା ଆସିବା କରୁଛନ୍ତି, ଇଏ ହେଉଛି NHAI 520 number ରାଜପଥ। ଟୋଲଗେଟ୍ ବେନିୟମ ଭାବରେ ନିଆଯାଉଛି ଏବଂ ତାହାର ନିର୍ମାଣ କିଏ କରିବ? ଯଦି ଟୋଲଗେଟ୍ ନିଆଯାଉଛି, ସରକାରଙ୍କର ଦାୟିତ୍ୱ ଏବଂ କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ଇଏ ହେଉଛି ଆମର 520 ନମ୍ବର ରାଜପଥ। ଏଇଟା ଆପଣଙ୍କ କେଉଁ ରାଜପଥ ଭାବରେ ଲାଗୁଛି ମୋତେ କୁହନ୍ତୁ। ଯଦି ରାଜପଥ ତ ଏର NHAI ୟାର ରିପେୟାରିଂ କ'ଣ ପାଇଁ କରୁନାହିଁ? ଟୋଲଗେଟ୍ ତ କୋଟି କୋଟି ଟଙ୍କା ଟୋଲଗେଟ୍ ନିଆଯାଉଛି। ଏ ଖଣି ଅଞ୍ଚଳରେ ହଜାର ହଜାର ଟ୍ରକ୍ ଚାଲୁଛି। ବାହାର ରାଜ୍ୟ କୁହନ୍ତୁ, ଆମ ରାଜ୍ୟ କୁହନ୍ତୁ, ପ୍ରତ୍ୟେକ ରାଜ୍ୟରୁ ଏଠି ଖଣି ପରିବହନ କରିବା ପାଇଁ ଗାଡ଼ି ଆସୁଛି। କିନ୍ତୁ ଏଇ ଅବସ୍ଥା ଆପଣଙ୍କୁ ରାଜାମୁଣ୍ଡାଠୁ ନେଇକରି ରିମୁଳି ପର୍ଯ୍ୟନ୍ତ ଏଇ 520 ନମ୍ବର ରାଜପଥରେ ଏଇ ଅବସ୍ଥା ମିଳିବ ଆପଣଙ୍କୁ। ଟୁ ହ୍ୱିଲର୍ ବାଲା ଇଏ ବର୍ଷା ଦିନରେ ପାଣି ଖାଲି ଖମାରେ ଯଦି ପକାଇବେ, ପାଣି ଥିବ ନଥିବ ଜାଣିପାରିବେନି ସେମାନେ କେତେ ଖାଲ ଅଛି ବୋଲିକି। ତାଙ୍କ ଦୁର୍ଘଟଣା ମଧ୍ୟ ହେଉଛି, ସେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଫୋର୍ ହ୍ୱିଲର୍ ବାଲା ଛାଡ଼ି ଦିଅନ୍ତୁ ଆଜ୍ଞା, ସେ ତ ଯାଇପାରୁନାହାନ୍ତି। ଡେଲି ଦୁର୍ଘଟଣା ଏଇ ଅଞ୍ଚଳରେ ରହୁଛି। ସେଥିପାଇଁ ମୁଁ ବାରମ୍ବାର ନିବେଦନ କରିବି NHAIକୁ କି ଏ ଅବସ୍ଥାକୁ ସୁଧାରାନ୍ତୁ, ନହେଲେ ଟୋଲ୍ ଗେଟ୍ ଏଠି ଆମେ ପୁରା କମ୍ପ୍ଲିଟଲି ବନ୍ଦ କରିବୁ। ଏବଂ ଇଏ ହେଉଛି କେନ୍ଦ୍ର ସରକାରଙ୍କର ରାସ୍ତା ଏବଂ ଏଥିରେ ରାଜ୍ୟ ସରକାର ବି ମଧ୍ୟ ଇନଭଲଭମେଣ୍ଟ ଅଛି। ସେଥିପାଇଁ ଏ ରାସ୍ତାର ନିର୍ମାଣ ଦରକାର। ଏ ଅଞ୍ଚଳର ସୁଖ ଶାନ୍ତି ପାଇଁ, ଏ ଦୁର୍ଘଟଣାରୁ ଗ୍ରସ୍ତ ବନ୍ଦ ହେବା ପାଇଁ ଏ ଖାଲ ଖମା ରାସ୍ତାକୁ ଆମକୁ ବଦଳାଇବା ପାଇଁ ଦରକାର।
ନମସ୍କାର, ମୋର ପରିଚୟ ହେଲା, ମୁଁ ଗୋଟେ ଡ୍ରାଇଭର, ମୁଁ ବଡ଼ବିଲ ବାସୀ। ଯେଉଁ ଦୁର୍ଘଟଣା ହେଉଛି ତାର କାରଣ ହେଲା ବହୁତ ଭାଇମାନେ ଆମର ଅନିଦ୍ରା ହେଇକି ଗାଡ଼ି ଚଲାଉଛନ୍ତି। ଏଥିରେ କହିବା କଥା ନାହିଁ, ବାହାରୁ ଯେଉଁ ଭାଇମାନେ ଆସିଛନ୍ତି ସେମାନେ ଭଲ ଭାବରେ ଶୋଉନାହାନ୍ତି, ଏପଟେ ସେପଟେ ବହୁତ ପ୍ରକାର ନିଶା କରୁଛନ୍ତି। ତ କମିଶନ ଚକ୍କରରେ ଏବଂ ମାନେ ଦୁଇ ପଇସା ବେଶୀ ଲାଭ କରିବା ପାଇଁ ସେମାନେ ଅନିଦ୍ରା ହେଇ ଏବଂ ନିଶା ଦ୍ରବ୍ୟ ଖାଇକି ଗାଡ଼ି ଫାଡ଼ି ଚଲାଉଛନ୍ତି। ଆପଣମାନେ ଦେଖୁଥିବେ, ଲୋକାଲ୍ ଗାଡ଼ି ବହୁତ କମ୍ ଆକ୍ସିଡେଣ୍ଟ ହେଉଛି। ଯେଉଁ ଲମ୍ବା ବାହାର ଦେଶରୁ ଯେଉଁ ଆସୁଛି ଗାଡ଼ି, ମାନେ ବାହାର ରାଜ୍ୟରୁ, ସେଇ ଗାଡ଼ି ଯେଉଁଠି ଦେଖିବେ ଟ୍ରେଲର ଏଇସବୁ ଦୁର୍ଘଟଣା ହେଉଛି। କେଉଁଠି ଛିଡ଼ା କରିଦେଉଛନ୍ତି, ଜାଗା ନାହିଁ। ମାଇନ୍ସକୁ ତ ପଶିବା ପାଇଁ ଜାଗା ନାହିଁ। ମାଇନ୍ସ କଡ଼ରେ ମାନେ ଦୁନିଆ ଗାଡ଼ି ଏମିତି ଜମା ରହୁଛି, ମାନେ ଛୋଟିଆ ଗାଡ଼ି ବି ଯିବାର ମାନେ ବହୁତ କଷ୍ଟକର। ସେଦିନ ଭାଇ କୁଇଡ଼ା ଯାଉଥିଲି, ଫେରି ଆସିଲି। ବହୁତ ଅର୍ଜେଣ୍ଟ କାମରେ ଯାଉଥିଲି, କିନ୍ତୁ ଫେରି ଆସିଲି। ଯଦି ନ ଫେରି ଆସିଥାନ୍ତି, ମୁଁ ଏପଟେ ବି ଯାଇ ନ ପାରିଥାନ୍ତି କି ସେପଟେ ବି ନାହିଁ। ରିମୁଡ଼ିରୁ ରାଜାମୁଣ୍ଡା ଯେଉଁ ରାସ୍ତା, ସେଟା ଗୋଟେ ଯେଉଁ ଟ୍ରେନ୍ ଚାଲିଲା ଭଳିଆ ଯେଉଁ ଟ୍ରାକ୍ ହେଇଥାଏ, ସେଇଭଳିଆ ହେଇଯାଇଛି। ବର୍ଷା ଦିନରେ ମାନେ ବାଁ ସାଇଡ଼ରୁ ଆମେ ଓଭରଟେକ୍ କରିପାରୁନୁ, କାରଣ ଯେଉଁ ପାଣିଟା ଛିଟା ମାରୁଛି ବାଁ ସାଇଡ଼କୁ, ମାନେ ଆମେ ଯାଇ ହିଁ ପାରୁନି ଓଭରଟେକ୍ କରିପାରିକି, ମାନେ ବହୁତ ଅସୁବିଧା ହେଉଛି। ମାନେ ସେଟା ପୁରା ନାଲି ଭଳିଆ ହେଇଯାଇଛି, ଦୁଇଟା ଚକା ଯାଇକି। ପୁଣି ଏଠି ଆମର ଭଦ୍ରାସାହି ଟଣ୍ଟ ପାଖରେ ଗୋଟେ ବିରାଟ ବଡ଼ ଖାଲ ହେଇଯାଇଛି, ସେଠି ମାନେ ପାଣି ଜମା ରହିଯାଉଛି। ମାନେ ରାତିରେ ଦେଖିଲେ ମାନେ ଲୋକ ଜାଣି ଯଦି ପାରିବେ ନାହିଁ, ଛୋଟିଆ ଗାଡ଼ି ପୁରା ଡ୍ୟାମେଜ୍ ହେଇକି ଗାଡ଼ି ଅବସ୍ଥା ବି ରହିବ ନାହିଁ, ସେ ଡ୍ରାଇଭର ଅବସ୍ଥା ବି ରହିବ ନାହିଁ।
ଅଶୋକ କୁମାର ଠାକର, ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ। ବଡ଼ ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ, ବିଗତ ବର୍ଷ ବର୍ଷ ଧରିକିରି ଆମର ଏଇ ଅଞ୍ଚଳର ଲୋକ, ଏଇ ଖଣି ଅଞ୍ଚଳର ଲୋକ, ଆମର ରିମିଡ଼ିରୁ ନେଇକି ରାଜାମୁଣ୍ଡା ପର୍ଯ୍ୟନ୍ତ ଲୋକ ଗୋଟେ ଭଲ ରାସ୍ତା ପାଇଁ ଆଶା ବାନ୍ଧି ରଖିଥିଲେ ଏବଂ ମୋର ସୌଭାଗ୍ୟର କଥା, ସେ ସମୟରେ ଗୋଟେ ନିଷ୍ପତ୍ତି ହେଇକି ଗୋଟେ ଆମର 520 ଜାତୀୟ ରାଜପଥର ନିର୍ମାଣ ପାଇଁ ନିଷ୍ପତ୍ତି ହେଲା। ଲୋକଙ୍କର ବହୁତ ଆଶା ଥିଲା, ଗୋଟେ ଭଲ ଗମନାଗମନ ସୁବିଧା ପାଇବେ ଏବଂ ଏଇ ଅଞ୍ଚଳର ଖଣି ଖାଦାନରେ ମାଇନିଂ ଟ୍ରାନ୍ସପୋର୍ଟ ବି ଭଲ ଭାବରେ ଚଳିବ। କିନ୍ତୁ ଆପଣ ଦେଖିବେ, ଯେଉଁ ପରିମାଣରେ ଏଠି ଟ୍ରାନ୍ସପୋର୍ଟ ଚାଲିଛି, ଯେଉଁ ପରିମାଣରେ ଏଠି କାମ ହେଉଛି, ଟ୍ରାନ୍ସପୋର୍ଟିଂ ଚାଲିଛି, ସେ ପରିମାଣର ସେ କ୍ୱାଲିଟିର ରାସ୍ତା ଏଠି ତିଆରି ହେଇପାରିନାହିଁ। ଆପଣ ଏପଟେ ଯିବେ, ଆଜି ଏପଟୁ ଯାଉଛି ଫ୍ରମ୍ ବଡ଼ବିଲ କି କୋଇଲାଆଳୁ କି ରିମିଳି ପର୍ଯ୍ୟନ୍ତ ଗାଡ଼ି, ସେ ଟୋଟାଲ୍ ୱାନ୍ ସାଇଡ଼୍ ରାସ୍ତାଟା ସବୁଠି କଦର୍ଯ୍ୟ ଅବସ୍ଥାରେ ହେଇଯାଇଛି। ରାସ୍ତା ଭାଙ୍ଗି ସାରିଛି, ଆଜି ବି ସେ ରାସ୍ତାର ଅବସ୍ଥା ନାହିଁ। ଏଟାକୁ 520 ବୋଲିକି ଜାତୀୟ ରାଜପଥ ବୋଲି ବି କୁହାଯାଇପାରିବ ନାହିଁ, କାରଣ ନାନା ପ୍ରକାର ବହୁତ ଜାଗାରେ ଖଣ୍ଡିଆ ଖାବରା ହେଇକି ଖାଲ ହେଇକି ପଡ଼ି ରହିଛି ରାସ୍ତା। ଆପଣ ଦେଖିବେ, ସେଠୁ ନେଇକି ତିନିଟି ଟୋଲ୍ ଆଦାୟ ହେଉଛି 520 ଭିତରେ, କିନ୍ତୁ ସେ ରାସ୍ତାର ରକ୍ଷଣାବେକ୍ଷଣ ବ୍ୟବସ୍ଥା ହେଇପାରୁନାହିଁ। ପ୍ରତ୍ୟେକ ଦିନ ଦୁର୍ଘଟଣାର ଆପଣ ନ୍ୟୁଜ୍ ପାଇବେ, କାହାର କାହାର ଦୁର୍ଘଟଣା ଅଛି। ଏବେ ଆପଣ ଶୁଣିଥିବେ, କିଛି ଦିନ ତଳେ ସେଇ 520 ଆମର ଯୋଡ଼ା ପାଖରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ଲୋକର ଜୀବନ ଯାଉଛି, ଅଥଚ ଆମର ନ୍ୟାସନାଲ୍ ହାଇୱେ ବିଲକୁଲ ଏ ପ୍ରତି ଗୁରୁତ୍ୱ ଦିଆଯାଉନାହିଁ। ଟୋଲ୍ ଆଦାୟ କରିବାରେ ପ୍ରଥମ ବିଲକୁଲ ମାନେ କିଛି ଚିନ୍ତା ନାହିଁ। ତିନି ତିନିଟି ଟୋଲ୍ ଲାଗିଛି 520ରେ, କିନ୍ତୁ ରକ୍ଷଣାବେକ୍ଷଣର ପ୍ରଚୁର ଅଭାବ ରହିଛି। ଖାଲ ପାଣି, ବର୍ଷା ସମୟ ପାଣି ଭରିକି ରହୁଛି, ଲୋକ ଜାଣିପାରୁନାହାନ୍ତି। ଛୋଟ ଗାଡ଼ି ହେଉ, ମୋଟରସାଇକେଲ ହେଉ, ସେଠି ପଡ଼ି ଖଣ୍ଡିଆ ଖାବରା ହେଇକି ଜୀବନ ହାନି ହେଉଛି। ନିଶ୍ଚିତ ଭାବରେ ମୋର ଦାବି ରହିବ, ମୁଁ ନିବେଦନ କରିବି ଆଜି ଆପଣମାନଙ୍କ ମାଧ୍ୟମରେ ନ୍ୟାସନାଲ୍ ହାଇୱେ କମିଶନକୁ ଆସିକି ସେ ତାଙ୍କ ଡିପାର୍ଟମେଣ୍ଟ, ତାଙ୍କ ମନ୍ତ୍ରୀ ଆସିକି ଦେଖନ୍ତୁ NHI ଏଇ ନ୍ୟାସନାଲ୍ ହାଇୱେ ରାସ୍ତାକୁ, ସେ କେଉଁ କ୍ୱାଲିଟିର ରାସ୍ତାଟା ହେଇଛି। କାମ ସରୁନି, କାମ ଭାଙ୍ଗି ଯାଉଛି। ଆପଣ ଯିବେ ଆଉ ରିମିଳି ଆଡ଼କୁ ଯିବେ, ସେଇ ଅବସ୍ଥା। ଏପଟୁ କୋଇଲା ଆଡ଼କୁ ଯିବେ ତ ତାର ବ୍ୟାରିକେଡ଼ ଭାଙ୍ଗିକି ଗାଡ଼ି ଚାଲୁଛି। ରାତି ଗଲେ ସେଠି ଜାମ୍ ରହୁଛି, ଲୋକ ଯାଇପାରୁନାହାନ୍ତି। ଆପଣ ଆମ୍ବୁଲାନ୍ସ ପାର ହେଇପାରିବନି ରାତି, ଯେଉଁ ପରିମାଣରେ ଜାମ୍ ହେଉଛି। କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ପରିମାଣର ଟ୍ରାନ୍ସପୋର୍ଟେସନ୍, ମିନେରାଲ୍ ଟ୍ରାନ୍ସପୋର୍ଟ ହେଉଛି, ସେ ପରିମାଣର ରାସ୍ତା ଇନଫ୍ରାଷ୍ଟ୍ରକ୍ଚର ଆଜି ପର୍ଯ୍ୟନ୍ତ ହେଇପାରିନାହିଁ, ସେ କ୍ୱାଲିଟିର ଇନଫ୍ରାଷ୍ଟ୍ରକ୍ଚର କାମ ହେଇପାରିନାହିଁ। ତାକୁ ସୁଧାରିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ମୁଁ ନିବେଦନ କରିବି NHAଇକୁ, ଏହାକୁ ଗୁରୁତ୍ୱ ସହ ବିଚାର କରନ୍ତୁ, ତୁରନ୍ତ ଏହାକୁ ପଦକ୍ଷେପ ନେଇକି ଏହାକୁ କେମିତି ରିପେୟାର ହେବ ଏବଂ ଲୋକଙ୍କ ଜୀବନହାନି ବଞ୍ଚିପାରିବ, ସେ ଦିଗରେ କାମ କରିବା ଦରକାର।
କେନ୍ଦୁଝରରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।